କଣ୍ଠଶିଳ୍ପୀ ଲତା ମଙ୍ଗେସକରଙ୍କ ଜନ୍ମ ବାର୍ଷିକୀ ଉତ୍ସବ ଅବସରରେ ପୁରୀ ବେଳାଭୂମିରେ ବାଲୁକା ଚିତ୍ର ନିର୍ମାଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ନୀଳାଦ୍ରି ବୀଚ ପରିସରରେ ଲତା ମଙ୍ଗେସକରଙ୍କ ଏକ ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି। ଏହି ବାଲୁକା କଳାରେ ଲତା ମଙ୍ଗେସକରଙ୍କ ବାଲୁକା କଳା ନିର୍ମାଣ କରିବା ସହ "Remembering Lata Didi, ruling in our hearts forever" ବୋଲି ବାଲୁକା କଳାରେ ଲେଖିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। 1992 ସେପ୍ଟେମ୍ବର 28ରେ ଇନ୍ଦୋରରେ ଜନ୍ମଗ୍ରହଣ କରିଥିବା ଲତା ମଙ୍ଗେସକର ସେ ନାହାନ୍ତି ସତ, ହେଲେ ଆଜି ବି ସମସ୍ତଙ୍କ ମନରେ ସେ ଅମର। 8 ଦଶନ୍ଧି ଧରି ପ୍ଲେବ୍ୟାକ୍ ସିଙ୍ଗର ଲତାଙ୍କ ଲୋକପ୍ରିୟ ଗୀତରେ ଆଜି ବି ଝୁମୁଛନ୍ତି ଶ୍ରୋତା। ଆଜି ବି ତାଙ୍କ ଗୀତ ପ୍ରତିଟି ଓଠରେ ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।